ଥାନାରେ ଏଇ ଆଇଛି ଯେ ମୋ ଶ୍ୱଶୁର ମୋ ସାଙ୍ଗରେ ଖରାପ ବ୍ୟବହାର ଦେଖି ଖରାପ କାମ କରିବା ପାଇଁ ମୁଁ ମନା କଲିରୁ ମୋତେ ଧମକ ଦେଇ ଝିଅକୁ ବିଡ଼ି ଚେଙ୍କା ଦେଇ ଦେଇଛନ୍।
ତାଙ୍କ ନାଁ କ'ଣ, ଶ୍ୱଶୁରଙ୍କ ନାଁ?
ଶ୍ୱଶୁରଙ୍କ ନାଁ ବାଦନ ସାହୁ।
ତମ ସହିତ ଖରାପ ସମ୍ପର୍କ ରଖିଛନ୍ତି ସେ?
ନା, ରଖି ନାହିଁ, କରିବା ପାଇଁ ଚେଷ୍ଟା କଲେ।
ତାପରେ?
ତାପରେ ମୁଁ ମନା କରିବାରୁ ମୋତେ ଧକ୍କା ଧୁକି ମାରି ମୋତେ ଝିଅକୁ ବିଡ଼ି ଚେଙ୍କା ଦେଇ।
ମୋ ସ୍ୱାମୀ କୋଉଠି ରୁହନ୍ତି?
ସ୍ୱାମୀ ପାରାଦ୍ୱୀପରେ କାମ କରନ୍ତି।
ନଥିଲା ବେଳେ ସେ
ନଥିଲା ବେଳେ ଏମିତି କରିଛନ୍ତି।
ଥାନାକୁ କେବେଠୁ ଆସିଲେଣି?
ଥାନାକୁ 3 ଦିନ ଆସିଲି ନ, କିଏ ଶୁଣୁନାହାନ୍ତି।
ଆଇଆଇସିକି ଜଣେଇଛନ୍ତି?
ହଁ, ଜଣେଇଛନ୍ତି, ଶୁଣିପାରୁନି।
ଆଇଆଇସି ସାର୍ କ'ଣ କହିଲେ?
ଖାଲି କହୁଛନ୍ ଆଜି ଯିବି, କାଲି ଯିବି, ଆଉ ବାହାନା ମାରିକିନା ରହିଯାଉଛନ୍ତି।
ସ୍ପଟକୁ ଯାଇନାହାନ୍ତି କେହି ଥାନା?
ନା, ଯାଇନି।
ଆଉ ଶ୍ୱଶୁର ଏବେ କୋଉଠି ଅଛନ୍ତି?
ଶ୍ୱଶୁର ଘରେ ଅଛନ୍ତି।
ତମେ ଘରକୁ ଯାଉନ?
ନା।
କୁଆଡ଼େ ରହୁଛ?
ଘରେ ହିଁ ରହୁଛି।
କ'ଣ ଅଭିଯୋଗ?
ଶାଶୁଘରେ।
ମାନେ କ'ଣ ଜଣେଇବାକୁ କ'ଣ ଚାହୁଁଛ, ତମ ଦୁଃଖ କ'ଣ?
ମୋ ଦୁଃଖ ଏଇଆ ଯେ ମୋ ଶାଶୁ ଶ୍ୱଶୁରଙ୍କର ସବୁଦିନ ପାଟିତୁଣ୍ଡ ହେଉଛି। ମୁଁ ବାହା ହେଇକିନା ଆସିଲା ଦିନୁ ତାଙ୍କୁ ମୁଁ ବୁଝଉଛି, ଭଲରେ ରୁହ ମିଶିକିନା। ମୋତେ କହୁଛନ୍ତି, ତୋ ଶାଶୁ ଶ୍ୱଶୁର ଭିତରେ କ'ଣ ପାଟିତୁଣ୍ଡ ଚାଲିଛି, ତୁ କିଏ ଆଉ ଆଜି ବୋହୂ ହେଇକିନା ଆସିଛୁ, ତୁ କିଏ ଆଉ ଆମକୁ କହିବା ପାଇଁ? ମୋତେ ଏଇଆ କଥା କହିକିନା ମୋତେ ମୋ ସାଙ୍ଗରେ ଏମିତିଆ କରିକିନା ଝିଅ ସାଙ୍ଗରେ ଏମିତିଆ କରିଛନ୍।
ଶ୍ୱଶୁର ତମ ସହିତ ଖରାପ ସମ୍ପର୍କ ରଖିବେ ଏମିତି କେବେଠୁ ତାଙ୍କର ଇଏ ଦେଖିବା ପାଇଁ?
ଏଇ 2 ଦିନ ତଳେ ହେଲାନ।
ତା ଆଗରୁ କିଛି କହୁନଥିଲେ?
ନା, ଆଗରୁ କିଛି କହୁନଥିଲେ।
କେମିତି ଜାଣିଲେ ଆପଣଙ୍କୁ, କ'ଣ କହିଲେ ସେ?
ସେ କ'ଣ କହିଲେ ବୋଲେ ମୋ ଆଗରେ ଭାଷା କଲେ କି ବୋଉକୁ ଭାଷା କଲେ ମୋ ଆଗରେ। ମୁଁ ତାଙ୍କୁ ବୁଝେଇଲି, ଏମିତିଆ ଭାଷା କାହିଁ କରୁଛ, ମୁଁ ଗୋଟେ ବୋଉଟା ଝିଅଟା ଅଛି ସାମ୍ନାରେ। ସେ କହିଲେ, ତୁ ବୋଉ ହଉ ୟା ଝିଅ ହଉ, ଯିଏ ବି ହଉ, ମୁଁ ତୋ ଶାଶୁକୁ କହୁଛି, ତୁ କିଏ? ଏଇଆ ରାଗ ରଖିକିନା ଏମିତିଆ କରୁଛନ୍।
ମାନେ ଅଭିଯୋଗ ଆଣିଛନ୍ତି ଯେ ଶ୍ୱଶୁର ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ ବୋଲି ଚାହୁଁଛନ୍ତି, କିନ୍ତୁ କେମିତି ଜାଣିଲେ? ଶ୍ୱଶୁର କ'ଣ କହିଲେ?
କେମିତି ଜାଣିଲେ ବେଲେ ମୁଁ ଗାଧେଇଲା ବେଲେ ପଳେଇ ଆଉଛନ୍, ମୁଁ ବାଥରୁମ୍ ଗଲା ବେଲେ ପଳେଇ ଆଉଛନ୍। ମୁଁ ତାଙ୍କୁ କହିଲି, ବାପା ଲାଜ ଲାଗୁନି, ମୁଁ ବାଥରୁମ୍ ଗଲା ବେଲେ ଗାଧେଇଲା ବେଲେ ତମେ ପଳେଇ ଆଉଛ? ମୁଁ
କ'ଣ କହିଲେ?
ଏବେ କିଛି କହୁନାହାନ୍ତି ସେ।